Welcome back guys. ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ତୁମମାନଙ୍କର ପ୍ରିପାରେସନ୍ ବି ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଆଣ୍ଡ ଆମେ ଦେଖୁଥିଲେ କ'ଣ ବିଭକ୍ତି, ଆଉ ବିଭକ୍ତିର ସେକେଣ୍ଡ ପାର୍ଟ। ପ୍ରଥମ ବିଭକ୍ତି ଆମେ ଦେଖିସାରିଛେ, ବର୍ତ୍ତମାନ ଦେଖିବା କ'ଣ ଦ୍ୱିତୀୟ ବିଭକ୍ତି। ଓକେ, ଦ୍ୱିତୀୟ ବିଭକ୍ତି କେଉଁ କେଉଁ ଜାଗାରେ ଦ୍ୱିତୀୟ ବିଭକ୍ତି ହୁଏ ସେଇଟା ଆଜି ଦେଖିବା। ଓକେ, ତ ଦେଖିବା କେଉଁଠି ନା ଫାର୍ଷ୍ଟ ଅଫ୍ ଅଲ୍ କର୍ମକାରକରେ ଦ୍ୱିତୀୟ ବିଭକ୍ତି କେଉଁଠି ହୁଏ ନା କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। କ'ଣ କେଉଁଠି ହୁଏ ନା କର୍ମକାରକରେ ଦ୍ୱିତୀୟ ବିଭକ୍ତି। କେମିତି ନା ଦେଖ, ବାଟୋଇଟି ପାଣି ପିଉଛି। ତ ଏଠି କର୍ମ କେଉଁଟା? କର୍ମ ହେଉଛି କ'ଣ? ପାଣି। ବାଟୋଇଟି କ'ଣ ପିଉଛି? ପାଣି ପିଉଛି। ତ ମୁଁ ମନ୍ଦିରକୁ ଯାଉଛି, ମୁଁ ମନ୍ଦିରକୁ ଯାଉଛି। ତ ଯିବାଟା କ'ଣ? ଯିବାଟା ହେଉଛି କ'ଣ? କ୍ରିୟା ବା ଭର୍ବ। ଓକେ, ମନ୍ଦିରକୁ କ'ଣ ହେଲା? ଅବଜେକ୍ଟ। ଓକେ, ତ ସେଇଭଳିଆ କର୍ମ ହେଉଛି କ'ଣ? ମନ୍ଦିର। ତ ଏଠି ସେମିତି ଅସୀମା ଅବିନାଶକୁ ପଚାରୁଛି। ଅସୀମା କାହାକୁ ପଚାରୁଛି ନା ଅବିନାଶକୁ। ଅବିନାଶ କ'ଣ ଏଠି? କର୍ମ। ତ ସେମିତି ଶୈଶିଳା ଗୀତ ଗାଉଛି ବା ସୀତା ଗୀତ ଗାଉଛି। ଯିଏ ଗୀତ ଗାଉଛି, ଗୀତଟା କ'ଣ? ଗୀତଟା ହେଉଛି କ'ଣ? କର୍ମ। ଓକେ, ତ କର୍ମ ଯଦି ଗୋଟେ କୋଶ୍ଚିନ୍ ଦେଇଥିବ ଯେ ଆପଣଙ୍କୁ କୋଶ୍ଚିନ୍ ପଚାରିଲା ଏକ୍ଜାମ୍ରେ, ମୁଁ ମନ୍ଦିରକୁ ଯାଉଛି, ମୁଁ ମନ୍ଦିରକୁ ଯାଉଛି, ତ କ'ଣ ହେବ ନା ସେ କୋଶ୍ଚିନ୍ କେମିତି ପଚାରିବ ନା ମନ୍ଦିର ତଳେ ଗୋଟେ ଗାର ପକାଇବ, କହିବ ଯେ ତଳେ ଅଣ୍ଡରଲାଇନ୍ ହେଇଥିବା ମନ୍ଦିରକୁ ଯେଉଁ ଅଣ୍ଡରଲାଇନ୍ ହେଇଛି ସେଇଟା କ'ଣ, ମାନେ କେଉଁ ବିଭକ୍ତି କୁହ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ଲେଖା ହେଇଥିବ। ତ ଆପଣ ଯେମିତି ଭୁଲ ନ କରିବେ, ମାରିବେ କ'ଣ? ଦ୍ୱିତୀୟ ବିଭକ୍ତି। ଚିହ୍ନିପାରିବେ ତ? କର୍ମକାରକରେ ଦ୍ୱିତୀୟ ବିଭକ୍ତି। ଆଉ କେଉଁଥିରେ ହେଉଛି ଦେଖିବା। ଦେଖ, ଏଠି ଦେଇଛି କ'ଣ ଦେଇଛି ନା ଉପର ବାକ୍ୟ ଗୁଡ଼ିକରେ ଯେମିତିକି ପାଣି, ମନ୍ଦିର, ଅବିନାଶ, ଗୀତ କର୍ମକାରକରେ ପ୍ରଥମା ବିଭକ୍ତି ହେଉଛନ୍ତି। ପାଣି, ଅବିନାଶ, ମନ୍ଦିର, ଗୀତ। ଓକେ, ପ୍ରଥମା ବିଭକ୍ତି ହୋଇଛନ୍ତି ବୋଲି ଦେଖାଉଛି। ନେକ୍ସଟ ଦେଖିବା ଆମେ। ଦେଖ, ଆଉ କେଉଁଠି ହେବ ନା ଆଉ ହେବ କେଉଁଠି କେଉଁଠି ଦେଖିବା। ଦେଖ, ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟା। ଓକେ, ତ କେମିତି ହେବ ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟା ଦେଖିବା। ଦେଖ, ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟା, କର୍ମ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୁଏ। ମାନେ କୌଣସି କର୍ମ ହେଉ ବା ଭାବବାଚ୍ୟ ହେଉ ରେ ଦ୍ୱିତୀୟ ବିଭକ୍ତି, କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି ହୁଏ। ଓକେ, ତ କର୍ମବାଚ୍ୟରେ ଫାଷ୍ଟ ଦେଖିବା କର୍ମବାଚ୍ୟରେ କେମିତି ହେଉଛି କ'ଣ। ଓକେ, କର୍ମବାଚ୍ୟରେ କ'ଣ ନା ସୌମ୍ୟକୁ ଗୀତ ଗାଇବାକୁ ହେବ। ଓକେ, ଦେବଦତ୍ତକୁ ପୁରୀ ଯିବାକୁ ହେବ। ଓକେ, ଏଇଟା କ'ଣ କର୍ମବାଚ୍ୟରେ ଗଲା। ତ ଭାବବାଚ୍ୟରେ କେଉଁଟା ଦେଖିବା? ଭାବବାଚ୍ୟରେ କ'ଣ ଦେଖିବା ନା ତାକୁ ପହଁରି ଆସେ, ତାକୁ ପହଁରି ଆସେ। ଓକେ, ନେକ୍ସଟ ଦେଖିବା ନା ବିନିତାକୁ ଖେଳି ଆସେ ନାହିଁ। ଏଇଟା କ'ଣ ଭାବବାଚ୍ୟରେ ଗଲା, ଏଇଟା ହେଲା କର୍ମବାଚ୍ୟରେ ଗଲା। ଓକେ, ତ ନେକ୍ସଟ ଦେଖିବା କ'ଣ ଦେଇଛି। ଦେଖ, ଏଠାରେ କର୍ମବାଚ୍ୟରେ ସୌମ୍ୟ ଓ ଦେବ, ଦେଖ ଏଠାରେ ଦେଲା, ଏଠାରେ କର୍ମବାଚ୍ୟରେ ସୌମ୍ୟା ଓ ଦେବଦତ୍ତ, ଭାବବାଚ୍ୟରେ ତାକୁ ଓ ବିନିତାକୁ ଦ୍ୱିତୀୟ ବିଭକ୍ତି ହୋଇଅଛି। ଓକେ, ବୁଝାପଡ଼ିଲା? ଓକେ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆଗକୁ ଦେଖ ଇମ୍ପୋର୍ଟାଣ୍ଟ ଆସିବ। ଓକେ, ଦେଖ ଆଉ କ'ଣ ନା ପ୍ରଯୁଜ୍ୟ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି। ପ୍ରଯୁଜ୍ୟ କର୍ତ୍ତାଠାରେ, ପ୍ରଯୁଜ୍ୟ କ'ଣ ଆମେ ପଢ଼ିଛେ? ପ୍ରଯୁଜ୍ୟ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି। ଦେଖ, ଆଉ ଟିକେ ଜୁମ୍ କରିଦେଉଛି, ହଉ, ଜଷ୍ଟ ମିନିଟ୍। ଓକେ, ପ୍ରଯୁଜ୍ୟ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି। ଓକେ, ଠିକ୍ ଅଛି। ପ୍ରଯୁଜ୍ୟ କର୍ତ୍ତାଠାରେ କେମିତି ନା ଜିଜାବାଇ ଶିବାଜୀଙ୍କୁ ବୀର କାହାଣୀମାନ ଶୁଣାଇଥିଲେ। କିଏ ନା ଜିଜାବାଇ ଶିବାଜୀଙ୍କୁ ବୀର କାହାଣୀମାନ ଶୁଣାଇଥିଲେ। ମା ମୁନାକୁ ଖୁଆଇଛନ୍ତି। ମା ମୁନାକୁ କ'ଣ କରୁଛନ୍ତି? ଖୁଆଉଛନ୍ତି। ଶିବାଜୀଙ୍କୁ ମୁନାକୁ ପ୍ରଯୁଜ୍ୟ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। କେଉଁଠି ନା ଶିବାଜୀଙ୍କୁ ଆଉ ମୁନାକୁ। ଓକେ, ଦେଖ, ଜିଜାବାଇ ଶିବାଜୀଙ୍କୁ ବୀର କାହାଣୀ ମାନେ କାହାକୁ, ଯାହାଦ୍ୱାରା ଗୋଟେ ସମ୍ପନ୍ନ ହେଉଥିବ। ମା ମୁନିକୁ ଖୁଆଉଛନ୍ତି, ମୁନି ଦ୍ୱାରା କାର୍ଯ୍ୟଟି ସମ୍ପାଦନ ହେଉଛି ବା ସମ୍ପୂର୍ଣ୍ଣ ହେଉଛି। ଓକେ, ସେଥିପାଇଁ କ'ଣ ଶିବାଜୀଙ୍କୁ ମୁନାକୁ ପ୍ରଯୁଜ୍ୟ କର୍ତ୍ତାରେ ଦ୍ୱିତୀୟ ବିଭକ୍ତି ହୋଇଛି। ଓକେ, ଆଉ କ'ଣ ଅଛି ନା ଆଉ ଅଛି ଦେଖ, ବିପ୍ସା ଅର୍ଥରେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଓକେ, ବିପ୍ସା ଅର୍ଥରେ ଦ୍ୱିତୀୟା। ବିପ୍ସା ମାନେ କ'ଣ ନା ବାରମ୍ବାର। ବିପ୍ସା ମାନେ କ'ଣ ନା ବାରମ୍ବାର। ବିପ୍ସା ଅର୍ଥରେ ଦ୍ୱିତୀୟା। ଓକେ, ତ ଦେଖିବା ବିପ୍ସା ଅର୍ଥରେ କ'ଣ, ବୁଝିବାକୁ ଚେଷ୍ଟା କରିବା। ଦେଖ, ଯେମିତିକି ଦିନକୁ ଦିନ ପରିବା ଦର ବଢ଼ୁଛି, ସତ କଥା, ଦିନକୁ ଦିନ ପରିବା ଦର ବଢ଼ୁଛି। ଚାକିରିଆମାନଙ୍କର ବର୍ଷକୁ ବର୍ଷ ଦରମା ବଢ଼େ, ସତ କଥା। ଥରକୁ ଥର ତୁମେ କଥା ବଦଳାଉଛ କାହିଁକି? କ'ଣ ହେଇଗଲା? ଦିନକୁ ଦିନ ଚାକିରିଆ, ବର୍ଷକୁ ବର୍ଷ, ଥରକୁ ଥର, ଏଗୁଡ଼ା କ'ଣ ବିପ୍ସା ବା ବାରମ୍ବାର ବା ଲାଗି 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 ଅଛି। ଓକେ, ତାକୁ କ'ଣ କହନ୍ତି? ବିପ୍ସା ଅର୍ଥରେ କ'ଣ ହେବ? ଏମିତି ଯଦି ଲାଗିଥିବ ତାହେଲେ କ'ଣ କରିବା ଆମେ? ଦ୍ୱିତୀୟା। ନେକ୍ସଟ ଦେଖିବା, ନେକ୍ସଟ ଆଉ କ'ଣ ହେବ? ଦେଖ, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା, ମାନେ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା କ'ଣ ନା ଏ ପୋଖରୀ ଖୋଳା ପୁରା 4 ମାସ ଲାଗିବ। ଏ ପୋଖରୀ ଖୋଳା ପୁରା 4 ମାସ ଲାଗିବ। ଆଚ୍ଛା, ଏ ପୋଖରୀ ଖୋଳିବାକୁ ପୁରା 4 ମାସ ଲାଗିବ। ଆଚ୍ଛା, ଖ 5 ନମ୍ବର ଜାତୀୟ ରାଜପଥ ଶହ ଶହ କିଲୋମିଟର ଦୀର୍ଘ। ଏ ପୋଖରୀ ଖୋଳା 4 ମାସ ଲାଗିବ। 5 ନମ୍ବର ଜାତୀୟ ରାଜପଥ ଶହ ଶହ କିଲୋମିଟର ଦୀର୍ଘ। ଓକେ, ଏଠାରେ 4 ମାସ। ଓକେ, ଅର୍ଥାତ୍ 4 ମାସ ପର୍ଯ୍ୟନ୍ତ ବା ବ୍ୟାପୀ, 4 ମାସ ପର୍ଯ୍ୟନ୍ତ। 4 ମାସ ପର୍ଯ୍ୟନ୍ତ କୁଆଡ଼େ ଗଲା? 4 ମାସ ପର୍ଯ୍ୟନ୍ତ ବା ବ୍ୟାପୀ ଓ ଶହ ଶହ କିଲୋମିଟର ଅର୍ଥ ଶହ ଶହ କିଲୋମିଟର ବ୍ୟାପୀ ଲମ୍ବ, ବ୍ୟାପୀ ଅର୍ଥ ବିସ୍ତୃତ, ମାନେ ବ୍ୟାପିଥିବ। ଓକେ, ଏଇ ଅର୍ଥରେ ବି କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ଓକେ, ତାପରେ ଦେଖିବା ଥରେ ଆଉ କେଉଁଥିରେ ହେବ ନା ବିନିମୟ ବା ମୂଲ୍ୟାର୍ଥେ ଦ୍ୱିତୀୟା। ବିନିମୟ ବା ମୂଲ୍ୟାର୍ଥେ ଦ୍ୱିତୀୟା ହେବ। ଆଚ୍ଛା, 50 ଟଙ୍କାକୁ ମଧ୍ୟ ଖଣ୍ଡିଏ ମିଳୁଛି। କ'ଣ କହିଲା ନା 50 ଟଙ୍କାକୁ ମଧ୍ୟ ଖଣ୍ଡିଏ ଭଗବତ ଗୀତା ମିଳୁଛି। 50 ଟଙ୍କା ମଧ୍ୟ ଖଣ୍ଡିଏ ଭଗବତ ଗୀତା ମିଳୁଛି। ଆଚ୍ଛା, ବିନିମୟ ବା ମୂଲ୍ୟାର୍ଥେ। ଓକେ, ବାଇଗଣ କିଲୋକୁ 20 ଟଙ୍କା। ବାଇଗଣ କିଲୋକୁ 20 ଟଙ୍କା ମାନେ ବିନିମୟ ବା ମୂଲ୍ୟ, ଯାହାର ମୂଲ୍ୟ ଦେଖାଉଥିବ ଏମିତି 20 ଟଙ୍କା। ଓକେ, 50 ଟଙ୍କା, ଏଗୁଡ଼ା ସବୁ ପଇସା ଦେଖାଉଛି ନା। ଏଠାରେ 50 ଟଙ୍କା କିଲୋକୁ ବିନିମୟ ବା ମୂଲ୍ୟାର୍ଥେ ଦ୍ୱିତୀୟ ବିଭକ୍ତି ହୋଇଛି। ବୁଝା ପଡ଼ିଥିବ, ଆଉ କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ ଦେଖିବା ଧିକ୍ ଅର୍ଥରେ କ'ଣ ହେବ? ଆଉ କ'ଣ ହେବ ନା ଧିକ୍ ଶବ୍ଦ, ମାନେ ଧିକ୍ ଶବ୍ଦ ଯୋଗେ କ'ଣ ହେବ? ଦ୍ୱିତୀୟା। ତୋ ପୁଅ ପଣିଆକୁ ଧିକ୍, ତୋ ଝିଅ ପଣିଆକୁ ଧିକ୍। ପଶୁ ହନ୍ତାକୁ ଧିକ୍, ହଁ, ଦେଶ ବିରୋଧୀକୁ ଧିକ୍, ଦେଶଦ୍ରୋହୀକୁ ଧିକ୍, ଦେଶଦ୍ରୋହୀକୁ ଧିକ୍, ଯୌତୁକ ଲୋଭୀକୁ ଧିକ୍। ସମସ୍ତେ ତ ନେଉଛନ୍ତି ଆଉ ଯୌତୁକ ଲୋଭ ଧିକ୍ କ'ଣ କରାଯିବ? ଯୌତୁକ ନେବା କଥା ନୁହଁ, କିନ୍ତୁ ପୁଅ ପାଖରେ ଯୌତୁକ ଖୋଜିବା ଦରକାର। ଭଲ ଗାଡ଼ି, ଭଲ ବର, ଚାକିରି କରିଥିବ, ଏରା କ'ଣ ଯୌତୁକ ଯାଉନି? ଛାଡ଼, ସେଥିରେ କିଛି କହିବାନି। ଏଠାରେ ଦେଖ, କିଛି ଜାଣିବା ଦରକାର ନାହିଁ, ଜଲ୍ଦି ଜଲ୍ଦି କରିଦେବା। ଧିକ୍ ଶବ୍ଦ ଅର୍ଥରେ ମାନେ ଧିକ୍, ଏଇଟାକୁ ଧିକ୍, ତୋ ପଶୁ ହନ୍ତାକୁ ଧିକ୍, ତୋ ପୁଅ ପଣିଆକୁ ଧିକ୍। ଓକେ, ଏସବୁ ଆସିଲେ କ'ଣ ହେବ? ଧିକ୍ ଯୋଗେ ଦ୍ୱିତୀୟା। ଓକେ, ନେକ୍ସଟ ଦେଖିବା କ'ଣ ନା କ୍ରିୟା ବିଶେଷଣ ପଦରେ କ'ଣ ହେବ? ଦ୍ୱିତୀୟା। କ୍ରିୟା ବିଶେଷଣ ପଦରେ, କ୍ରିୟାଟାକୁ ଯିଏ ବିଶେଷଣ କରିଥିବ। ଓକେ, ତୁଚ୍ଛାକୁ ଗହଳି କରୁଛୁ କାହିଁକି? ଓକେ, ମାହାଳିଆକୁ ଏତେ ବକବକ ହୁଅନା। ଶିବ ଶୁଖିଲାକୁ ମୋ ସାଙ୍ଗରେ କଳି କରୁଛୁ। ମାନେ ଏଇଟା କ'ଣ? କ୍ରିୟା ବିଶେଷଣ। କଳି କରୁଛୁ, ମୋ ସାଙ୍ଗରେ କଳି କରୁଛୁ। ମାହାଳିଆକୁ ଏତେ ବକବକ ହୁଅନା। ବକବକ ହେଉଛି ମାନେ ତାକୁ ଗୋଟେ କ'ଣ ମାହାଳିଆଟାକୁ ବେକାରକୁ ଇଏ କରୁଛି, ସେଗୁଡ଼ା ସିଏ କହିବାକୁ ଚାହୁଁଛନ୍ତି। ଦେଖ ଦେଲା ତୁଚ୍ଛାକୁ, ମାହାଳିଆକୁ, ଶୁଖିଲାକୁ ପଦ ଗୁଡ଼ିକ କ୍ରିୟା ବିଶେଷଣ, ମାନେ ଯେଉଁ କ୍ରିୟାଟା ଚାଲିଛି ତାର ତାକୁ ସେ ବିଶେଷଣ କରୁଛି। ଓକେ, ହେତୁ ଦ୍ୱିତୀୟ ବିଭକ୍ତି ହୋଇଛି। ଦେଖ, ଆଉ କ'ଣ ଦେଲା ନା ଅନୁସାରେ, ଅନୁସାରେ ଅର୍ଥରେ ଦ୍ୱିତୀୟା। କେଉଁ ଅର୍ଥରେ ଦ୍ୱିତୀୟା ନା ଅନୁସାର ଅର୍ଥରେ ଦ୍ୱିତୀୟା। ଅନୁସାରେ ମାନେ ହରି କପାଳକୁ ଲଟେରୀ ଫିଟିଛି, ହରି କପାଳକୁ ଲଟେରୀ ଫିଟିଲା। ମୋ ଭାଗ୍ୟକୁ ଏଇ ପୁଅ ଜନ୍ମିଥିଲା। ଲୋକ କହୁନାହାନ୍ତି ମୋ ଭାଗ୍ୟକୁ ଏଇ ପୁଅ ଜନ୍ମିଥିଲା, ମାନେ ଅନୁସାରେ, ସେଇ ଅନୁସାରେ, ଭାଗ୍ୟ ଅନୁସାରେ, ଏଇ କପାଳ ଅନୁସାରେ। ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ଓକେ, କ'ଣ ନା ସେଇ ଅନୁସାରେ, ଅନୁସାରେ ଅର୍ଥରେ ହେଲା। ଦେଖ, ଯେମିତିକି କପାଳ, ଭାଗ୍ୟ, କପାଳ ପଦ ଗୁଡ଼ିକ ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି ଅଟେ। ଅନୁସାରେ, ସେଇ ଅନୁସାରେ, ମାନେ ସେଇ ଭାଗ୍ୟ ସେଇ ଟାଇମ୍ରେ ସେଇ ଅନୁସାରେ ଏଇଆ ହେଲା, ଏଇ ଅନୁସାରେ ସେଇଆ ହେଲା। ଓକେ, ଆଉ କ'ଣ ଅଛି? ଦୂର ଓ ନିକଟ ଅର୍ଥରେ ଦ୍ୱିତୀୟା। କ'ଣ ନା ଦୂର ବା ଦ୍ୱିତୀୟ ଅର୍ଥ, ନିକଟ ଅର୍ଥରେ ଦ୍ୱିତୀୟା। ଦେଖ, କଲିକତାକୁ ଚେନ୍ନାଇ ବହୁ ଦୂର, ଏମିତି ଯଦି ଗୋଟେ କୋଶ୍ଚିନ୍ ଦେବ, ରାଜସ୍ଥାନରୁ ପୁରୀ ବହୁତ ଦୂର, ଓଡ଼ିଶାଠୁ ତାମିଲନାଡ଼ୁ ବହୁତ ଦୂର, ତ ସେଗୁଡ଼ା ଦୂର ବା କ'ଣ ଦେବ, ଭୁବନେଶ୍ୱର ବହୁତ, ଭୁବନେଶ୍ୱରର ବହୁତ ପାଖରେ ଆମେ ରହୁ, ଏମିତି ଯଦି ଦୂର ପାଖ ଦେବ ତାହେଲେ କ'ଣ ହେବ? ଦ୍ୱିତୀୟା ବିଭକ୍ତି ମାରିଦେବ ସିଧା ଆଖି କାନ ବୁଜିକି। ଓକେ, ଆଉ କ'ଣ ଅଛି ନା ଉପଯୁକ୍ତ ଅର୍ଥରେ ମଧ୍ୟ ଦ୍ୱିତୀୟା ହେବ। ନା ଅପରାଧୀକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ଉପମାକୁ ତରକାରୀ, ମାନେ ଯଦି ମାନେ ଯେଉଁଟାକୁ ଯାହା ଦରକାର ସେଇଭଳିଆ ଯଦି ଜିନିଷ ଦେବ ତାହେଲେ ହେବ ଦ୍ୱିତୀୟା। ଓକେ, ତାପରେ ଅପରାଧୀକୁ ଦଣ୍ଡ ମିଳିବା ଦରକାର, ଏକ୍ଜାମ୍ପଲ୍ ଦେଖିଦିଅ, ଉପମାକୁ ତରକାରୀ, ବାଲିଗରଡ଼ାକୁ ଚାଉଳ ଭଜା, ଚୋରକୁ ମାଡ଼। ଓକେ, ଏମିତି ସବୁ ଉପଯୁକ୍ତ ଯେଉଁଟାକୁ ଯାହା ଦରକାର। ଓକେ, ସେ ଆଉ ତାପରେ ଦେଖିବା କ'ଣ ଆଉ କେଉଁଥିରେ ହେବ, ସବୁ କଭର୍ କରିଦେବା ଆଜି, ଟେନସନ୍ ନିଅନି। କ୍ରିୟାର କ'ଣ କହିଲା, ଆଉ କେଉଁଥିରେ ଦ୍ୱିତୀୟ ବିଭକ୍ତି ହେବ ଦେଖିବା। କ୍ରିୟାର ସମକାଳରେ ଦ୍ୱିତୀୟା, ମାନେ କ୍ରିୟାର ସମକାଳରେ କ'ଣ ନା ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡ଼ି ଛାଡ଼ିଦେଲା, ମୁଁ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ଗାଡ଼ି ଛାଡ଼ିଦେଲା, ମାନେ ଏଇଭଳି ଯେତେବେଳେ ଥିବ ତାହେଲେ ବି ଦ୍ୱିତୀୟା ହେବ। ଶ୍ରୀକୃଷ୍ଣ ସେଜରୁ ଉଠିବାକୁ ସମୟରେ ଅର୍ଜୁନକୁ ଦେଖିଲେ, ମାନେ ଏଇ ସମୟ ଏଇ ଜିନିଷଟା ହେଉଥିଲା ସେଇ ସମୟରେ ଏଇ ଜିନିଷଟା ହେଲା, ଏଇ ସମୟରେ ଏଇଟା ହେବାର ଥିଲା ସେଇ ସମୟରେ ଏଇଟା ହେଲା, ତ ଏଇଭଳିଆ ଯେଉଁ ଜିନିଷ ଆସିବ ସେଗୁଡ଼ାକ ବି ଦ୍ୱିତୀୟା ହେବ। ତାପରେ କ'ଣ ହେବ? ଅଧିକରଣ କାରକରେ, ଅଧିକରଣ କାରିକରେ ଦେଖିବା, ଚାଲ ନେକ୍ସଟ ଦେଖ କ'ଣ ଦେଲା ନା ଅଧିକରଣ କାରକ ସ୍ଥାନରେ କ'ଣ ହେବ? ସପ୍ତମୀ ବିଭକ୍ତି ପରିବର୍ତ୍ତେ, ଅଧିକରଣ କାରକ ସ୍ଥାନରେ ସପ୍ତମୀ ପରିବର୍ତ୍ତେ ଦ୍ୱିତୀୟା ହୁଏ। କେମିତି ଦେଖ କ'ଣ କହିଲା, ଅଧିକରଣ କାରକ ସ୍ଥାନରେ ସପ୍ତମୀ ବିଭକ୍ତି ପରିବର୍ତ୍ତେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯାଅ, କାଲି ସନ୍ଧ୍ୟାବେଳକୁ ଆସିବ, ତୁମର କଥା ଆର ସପ୍ତାହକୁ ବୁଝିବା। ଏମିତି କହୁଛନ୍ତି ନା, ଯାଅ ତ କାଲି ଆସିବ, ତୁମ କଥା ବୁଝା ହେବ, କାଲି ଆର ସପ୍ତାହକୁ ତୁମର କଥା ବୁଝାଯିବ। ଏଇଭଳିଆ ଯେତକ ସବୁ ସପ୍ତମୀ ହେବା କଥା, କିନ୍ତୁ ଅଧିକରଣ ମାନେ ଜାଗା ମାନେ ଗୋଟେ ସମୟକୁ ବୁଝାଉଛି ନା, କାଳାଧିକରଣ ସପ୍ତମୀ, କାଳ ଅଧିକରଣ ସପ୍ତମୀ, କିନ୍ତୁ ଏଠି ସପ୍ତମୀ ପରିବର୍ତ୍ତେ ଦ୍ୱିତୀୟ ହେଉଛି। କେମିତି ଚିହ୍ନିବା ଆଗକୁ କୋଶ୍ଚିନ୍ କଲେ ଜାଣିପାରିବା। Don't worry, ଏବେ ଖାଲି କନସେପ୍ଟ ପଢ଼ି ଚାଲ। ଓକେ, ସାଦୃଶ୍ୟ ଅର୍ଥରେ ଦ୍ୱିତୀୟା। ତାପରେ ଆଉ କେଉଁଥିରେ ହେବ ନା ସାଦୃଶ୍ୟ ଅର୍ଥରେ ଦ୍ୱିତୀୟା ହେବ, ଦ୍ୱିତୀୟ ବିଭକ୍ତି। ଓକେ, ସାଦୃଶ୍ୟ ଅର୍ଥରେ କ'ଣ ନା ଶ୍ୱେତ ପଦ୍ମାର ଅକ୍ଷରକୁ ଅକ୍ଷର ନାହିଁ, ଶ୍ୱେତ ପଦ୍ମାର ଅକ୍ଷରକୁ ଅକ୍ଷର ନାହିଁ, ମାନେ ଶ୍ୱେତ ପଦ୍ମାର ଏଭଳିଆ ଅକ୍ଷର, ମାନେ ତା ସାଦୃଶ୍ୟରେ ଆଉ କିଛି ନାହିଁ, ସେଇଭଳିଆ। ମାନେ ଯେଉଁ ତା ଭଳିଆ ସୁନ୍ଦର ସ୍ତ୍ରୀ ଆଉ କେହି କାହାର ନାହାନ୍ତି, ତା ଭଳିଆ ସୁନ୍ଦର ପାଠପଢ଼ା ପିଲା ଆଉ ଏ କଲେଜରେ ନାହାନ୍ତି, ମାନେ ତା ସଦୃଶ୍ୟରେ ଆଉ କେହି ନାହାନ୍ତି, ସେଇଭଳିଆ। ଆଉ ସେଇଭଳିଆ ଯେତେ ଜିନିଷ ଆସିବ କ'ଣ ଦ୍ୱିତୀୟ ବିଭକ୍ତି ହେବ। ନେକ୍ସଟ ଦେଖିବା ଆଉ ଗୋଟେ କ'ଣ, ଆଉ ଗୋଟେ ଅଛି ଭୟ, ଘୃଣା, ଲାଜ, ଲୁଚିବା, ପ୍ରକୃତି ପ୍ରଭୃତି ଶବ୍ଦ ବା କ୍ରିୟା ଯୋଗେ କ'ଣ ହେବ? ଦ୍ୱିତୀୟ ହେବ। ଯେମିତିକି ଦେଖ, ଭୟ, ଘୃଣା, ହଁ, ଲାଜ, ଲୁଚିବା ପ୍ରଭୃତି ଶବ୍ଦ ବା କ୍ରିୟା ଯୋଗେ ଦ୍ୱିତୀୟ ବିଭକ୍ତି ହେବ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ନିଧି ମାଷ୍ଟରଙ୍କୁ ପିଲାମାନେ ଭୟ କରନ୍ତି, ଈଶ୍ୱରଙ୍କୁ କେବଳ ମୋର ଭୟ, ବୁଢ଼ାବୁଢ଼ୀ ଶୀତକୁ ଡରନ୍ତି। କାହାକୁ ଡରନ୍ତି ନା ଶୀତକୁ। ଭୟ, ଘୃଣା, ଲାଜ, ଲୁଚିବା, ଭୟ ପ୍ରଭୃତି ଏସବୁ ଯେଉଁଠି ଗୋଟେ ଜିନିଷ ଥିଲେ ସେଇଟା ଦ୍ୱିତୀୟ ବିଭକ୍ତି ହେବ। ଏକ୍ଜାମ୍ପଲ୍ ତାର ଟିକେ ଟିକେ ଦେଖିନିଅ। ଆଉ ଏଇ ଦେଖ, ବୁଢ଼ାବୁଢ଼ୀ ଶୀତକୁ ଡରନ୍ତି, ମାଡ଼କୁ ମହାଦେବଙ୍କର ଭୟ, ଯୌତୁକକୁ ସମସ୍ତେ ଘୃଣା କରିବା ଉଚିତ। କାହିଁ ସେଗୁଡ଼ା ଗୋଟେ କରୁଛ? ଓକେ, ତ ନେକ୍ସଟ ଦେଖିବା ତୃତୀୟ ବିଭକ୍ତି। କ'ଣ ଦେଖିବା? ତୃତୀୟ ବିଭକ୍ତି। ଓକେ, ତ କ'ଣ ଦେଖିବା ନା ତୃତୀୟ ବିଭକ୍ତି ଦେଖିବା। ଏ କ'ଣ ନା ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି ନା କରଣ କାରକରେ ତୃତୀୟ ବିଭକ୍ତି। ପ୍ରଥମ କଥା ହେଲା କରଣ କାରକରେ ତୃତୀୟ ବିଭକ୍ତି ନା କ'ଣ? ମୁଁ ନିଜେ ଆଖିରେ ଦେଖିଛି ଏବଂ କାନରେ ଶୁଣିଛି, କରଣ କାରକରେ ତୃତୀୟା। ଓକେ, ପ୍ରଧାନମନ୍ତ୍ରୀ ବିମାନରେ ଯୁକ୍ତରାଷ୍ଟ୍ର ଆମେରିକା ଗଲେ। ଓକେ, ଶ୍ରୀରାମ ନୌକାରେ ଗଙ୍ଗା କ'ଣ ହେଲେ? ପାର ହେଲେ। ଓକେ, ତ କ'ଣ ହେଲା ନା ଏଠାରେ ଆଖିରେ, କାନରେ, ବିମାନରେ, ନୌକାରେ, ମାନେ ଯେଉଁଥିରେ ଯାଉଥିବ, ବୁଝା ପଡ଼ିଲା? ଯେଉଁଥିରେ ମୁଁ ସେଥିରେ ସାଇକେଲରେ ଗଲି, ସେ ଘୋଡ଼ାରେ ଘରକୁ ଗଲା, ସେ ଏରୋପ୍ଲେନରେ ଉଡ଼ିଲା, ଯେଉଁଥିରେ କାର୍ଯ୍ୟଟି କ'ଣ ହେଉଥିବ, ସମ୍ପାଦନ ହେଉଥିବ, ସେଠି ତୃତୀୟ ବିଭକ୍ତି ଆସିବ। Okay, clear? Okay, next ଦେଖିବା ଆଉ କେଉଁଠି ହେବ ନା କ୍ରିୟା ବିଶେଷଣ, କ୍ରିୟା ବିଶେଷଣ ପଦରେ ତୃତୀୟା। ଦେଖିବା କ'ଣ କ'ଣ ନା ତୁମେ ତୁଚ୍ଛାରେ ମୋ ସହିତ ଝଗଡ଼ା କରୁଛ। ଓକେ, ସମସ୍ତେ ସୁଖରେ ରୁହନ୍ତୁ। କ'ଣ? ସମସ୍ତେ ସୁଖରେ ରୁହନ୍ତୁ। ବୁଢ଼ା ହେଲେ ବି ସେ ବେଗରେ ଚାଲିପାରନ୍ତି, ମାନେ ଜୋର ଜୋର ସେ ଚାଲିପାରନ୍ତି। ଓକେ, ଶବରୀ ବଡ଼ ଆଦରରେ ରାମଙ୍କୁ ଫଳ ଖୁଆଇଥିଲା। ଓକେ, ତୁମେ ସଂକ୍ଷେପରେ ଭାଷଣ ଦିଅ। ଆଚ୍ଛା, କ୍ରିୟା ବିଶେଷଣ ମାନେ କ୍ରିୟାକୁ ଯିଏ ବିଶେଷଣ କରିଦେବ ହେଲା, ସିଏ ହେଲା କ୍ରିୟା ବିଶେଷଣ। ଏଇଟା କ'ଣ? ଆଦରରେ ରାମଙ୍କୁ କେମିତି, ମାନେ ଖୁଆଇବାଟା କ'ଣ ଭର୍ବ, ମାନେ ଖୁଆଇବାଟା ହେଉଛି କ'ଣ ଭର୍ବ ବା କ୍ରିୟା। କେମିତି ଖୁଆଇଲା କହିଲେ କ'ଣ ହେବ? ଏଇଟା ଆଦରରେ ଖୁଆଇଲା। ଓକେ, ତାପରେ ନେକ୍ସଟ ଦେଖିବା, ସଂକ୍ଷେପରେ ଭାଷଣ ଦିଅ। ଭାଷଣ ତ ଦେବ, କେମିତି ଦେବ ନା ସଂକ୍ଷେପରେ। ଓକେ, ବୁଝା ପଡ଼ିଲା? ମାନେ ଚାଲିକି ଯାଅ, କେମିତି ଚାଲିକି ଯିବ? ଜୋରରେ ଚାଲିକି ଯାଉଛନ୍ତି, ସେଇଭଳିଆ। ଏଠି ସେ ବୁଢ଼ା ହେଲେ ବି କ'ଣ ହେଲା? ବେଗରେ ଚାଲନ୍ତି। କେମିତି ଚାଲନ୍ତି? ଚାଲିବା ହେଉଛି କ'ଣ? ଚାଲିପାରନ୍ତି ହେଉଛି ଗୋଟେ କ'ଣ ଭର୍ବ ବା କ୍ରିୟା, କିନ୍ତୁ ତାକୁ ବିଶେଷଣ କିଏ କରୁଛି? ବେଗରେ, ମାନେ ଜଲ୍ଦି ଜଲ୍ଦି। Okay, clear? ଏଇଭଳିଆ ଯଦି ଯେତେବେଳେ ଆସିବ ତାହେଲେ କ୍ରିୟା ବିଶେଷଣରେ ମଧ୍ୟ ତୃତୀୟା ହେବ। ଓକେ, ତାପରେ ଦେଖିବା କ'ଣ କହିଲା ନା ମୂଲ୍ୟ ଅର୍ଥରେ ତୃତୀୟା। କେଉଁ ଅର୍ଥରେ ତୃତୀୟା ନା ମୂଲ୍ୟ ଅର୍ଥରେ ତୃତୀୟା। କେମିତି ନା ବାପା 130 ଟଙ୍କାରେ ଓଡ଼ିଆ ଭାଗବତ କିଣିଛନ୍ତି। କ'ଣ କରିଛନ୍ତି ନା 130 ଟଙ୍କାରେ ଓଡ଼ିଆ ଭାଗବତ କିଣିଛନ୍ତି ମୂଲ୍ୟ ଅର୍ଥରେ। 50 ଟଙ୍କାରେ ଭଗବତ ଗୀତା ଖଣ୍ଡିଏ କିଣିବାକୁ ମିଳୁଛି। 50 ଟଙ୍କାରେ ମାନେ ଯେଉଁଟା ଗୋଟେ ପଇସା ଦେଖେଇଥିବ, 100 ଟଙ୍କାରେ ଅମୁକ ହେଲା, 50 ଟଙ୍କାରେ ଏଇଆ ହେଇପାରିଲା, 20 ଟଙ୍କାରେ ଆଇସ୍କ୍ରିମ୍ ମିଳୁଛି, ଏଇଭଳିଆ ଜିନିଷ ଯେତେ ସେ ମୂଲ୍ୟ ଅର୍ଥରେ କ'ଣ ହେବ? ତୃତୀୟା ହେବ। ଏଇଟା ଖାଲି ଗୋଟେ ଗୋଟେ ଇଏ କରିକି ନୋଟ୍ କରି ଚାଲ। ଏଇ ଯେଉଁ ହେଡ଼୍ ଗୁଡ଼ା ନୋଟ୍ କରିକି ଗୋଟେ ଗୋଟେ ଏକ୍ଜାମ୍ପଲ୍ ଲେଖିଦେଲେ ଆରାମସେ ରିଭାଇଜ୍ କରିଦେଲେ ମନେ ପଡ଼ିଯିବ। ଓକେ, ନେକ୍ସଟ ଦେଖିବା ଆଉ କ'ଣ ହେବ ନା ହେତୁ ଅର୍ଥରେ ତୃତୀୟା ହେବ। କେଉଁ ଅର୍ଥରେ ତୃତୀୟା ନା ହେତୁ ଅର୍ଥରେ। କ'ଣ ହେତୁ ଅର୍ଥରେ ତୃତୀୟା ନା ଶିଶୁଟି ଭୋକରେ କାନ୍ଦୁଛି, ଭୋକ ହେବାରୁ କାନ୍ଦୁଛି, ମାନେ ଭୋକ ହେବା ହେତୁ କାନ୍ଦୁଛି। ଓକେ, ରୋଗୀଟି ରୋଗରେ ଛଟପଟ ହେଉଛି। ରୋଗରେ, ରୋଗ ହେବା ହେତୁ ଛଟପଟ ହେଉଛି। ଖାଲି ଭଲ ଥିଲେ କାହିଁ କ'ଣ ହେଲା? ସେ ତ ହେତୁ ହିସାବରେ। ଓକେ, ଏମିତି ନୋଟ୍ ଲେଖିଦେବ, ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୁଏ। ତା ହେଲେ କ'ଣ, ଦୁଇଟା ଏକ୍ଜାମ୍ପଲ୍ ଲେଖିଦେବ କି ଗୋଟେ ଏକ୍ଜାମ୍ପଲ୍ ଲେଖିଦେବ, ଯେମିତିକି ରିଭାଇଜ୍ କଲାବେଳେ ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ। ଓକେ, ସେମିତି ଭୋକରେ, ରୋଗରେ, ତାପରେ ହେତୁ କାରଣ ବୁଝାଉଥିବା ଅର୍ଥରେ, ଏଇସବୁ ତ। ଓକେ, ଆଉ କିଛି ନାହିଁ। ମାନେ ଏଇ ହେତୁ, ପଡ଼ିବା ହେତୁ ଗୋଡ଼ ଖଣ୍ଡିଆ ହେଲା, ଗାଡ଼ି ଚଲେଇବା ହେତୁ ଆକ୍ସିଡେଣ୍ଟ ହେଲା, ଏଇଭଳିଆ ଆଉ। ଓକେ, ନେକ୍ସଟ ଦେଖିବା, ଜଲ୍ଦି ଜଲ୍ଦି କରିବାର ଅଛି ୟାର। ଆଉ କ'ଣ ଅଛି ନା ଅପବର୍ଗ ବା ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ମଧ୍ୟ କେଉଁ ବିଭକ୍ତି ହୁଏ? ତୃତୀୟ ବିଭକ୍ତି ହୁଏ। କେଉଁଥିରେ ହୁଏ ନା ଦେଖ, ଏକ୍ଜାମ୍ପଲ୍ ଦେଖ, ବୁଝିପାରିବ। ଆମ ଘରଟି 3 ମାସରେ ତିଆରି ହେଲା। କେତେ ମାସରେ ତିଆରି ହେଲା? ଫଳପ୍ରାପ୍ତି ହେଇଛି, ମାନେ ବର୍ଷ ବର୍ଷ ଧରି ପଢ଼ିଲା ପରେ ବି ଆପଣଙ୍କର ଜବ୍ ହେଇପାରୁନି। ଏଇଟା ଫଳପ୍ରାପ୍ତି ନୁହଁ, ଫଳ ନଷ୍ଟ ହେଲା। ଭଲ ଭାବେ ପଢ଼ିଲେ ନିଶ୍ଚୟ ହେବ। ଓକେ, ଚାଲ। ଆମ ଘରଟି 3 ମାସରେ ତିଆରି ହେଲା। କେତେ ମାସରେ ତିଆରି ହେଲା? 3 ମାସରେ। ଓକେ, ମୁଁ ମହାଭାରତ ପଢ଼ା 6 ମାସରେ ଶେଷ କଲି। ମାନେ ମହାଭାରତ ପଢ଼ା ସେ 6 ମାସରେ, 6 ମାସ ଲାଗିଲା ତାକୁ ପଢ଼ିବାକୁ। ମାନେ ଗୋଟେ କୌଣସି ନିର୍ଦ୍ଦିଷ୍ଟ ସମୟକୁ ବୁଝାଉଛି, 6 ମାସେ। ଫଳ ପ୍ରାପ୍ତି କରିବା ପାଇଁ, ମାନେ କାର୍ଯ୍ୟ ପ୍ରାପ୍ତି କରିବା ପାଇଁ ବା ସଫଳ ହେବା ପାଇଁ ଏତିକି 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 ବର୍ଷ ଲାଗିଲା। ସେମିତି ତୁମେ କହିବ, ମୁଁ RHT ପାଇବା ପାଇଁ କେତେ ମାସ? 8 ମାସ ପଢ଼ିଲି, ତାପରେ ମୋର ରେଗୁଲାର ହାଇସ୍କୁଲ ଟିଚର୍ ହେଇଗଲା। ଓକେ, ସେଇଭଳିଆ ଆଉ କ'ଣ ହେବ? ତୃତୀୟା। Next, next, next. Okay, next ଦେଖ କ'ଣ ଦେଇଛି ନା କର୍ମବାଚ୍ୟରେ, ଭାବବାଚ୍ୟରେ। ଓକେ, କର୍ମବାଚ୍ୟରେ ବା ଭାବବାଚ୍ୟରେ କର୍ତ୍ତାଠାରେ ତୃତୀୟ ବିଭକ୍ତି ହୋଇଥାଏ। ବା ଭାବବାଚ୍ୟରେ କର୍ତ୍ତାଠାରେ ତୃତୀୟା ବା ଅପାଦାନ କର୍ତ୍ତାଠାରେ ତୃତୀୟା ବିଭକ୍ତି ହୋଇଥାଏ। କର୍ମବାଚ୍ୟ ଆଉ ଭାବବାଚ୍ୟ ଦେଖିବା ପୁଣି। କର୍ମବାଚ୍ୟ, ଭାବବାଚ୍ୟ ଦେଖ କ'ଣ। ଦେଖ, ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ା ହେଲା। କ'ଣ ହେଲା ନା ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ା ହେଲା। ଶିକ୍ଷକଙ୍କ ଦ୍ୱାରା କାହା ହେଲା? ଶିକ୍ଷକଙ୍କ ଦ୍ୱାରା, କର୍ମ ବାଚ୍ୟରେ। ଓକେ, ତାହେଲେ କ'ଣ ହେବ ନା ତାପରେ ସେଇଭଳି ଭାବରେ ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା, ତୁମ ଦ୍ୱାରା କାମ କରାଗଲା, ଈଶ୍ୱରଙ୍କ ଦ୍ୱାରା ଜଗତ ସୃଷ୍ଟି ହେଲା ବା ସୃଷ୍ଟ କରାଗଲା। ଏଇସବୁ କର୍ମବାଚ୍ୟ। କର୍ମବାଚ୍ୟରେ କ'ଣ ହେବ? କର୍ମବାଚ୍ୟରେ ତୃତୀୟ ବିଭକ୍ତି ହେବ। ଓକେ, ଭାବବାଚ୍ୟରେ ଦେଖିବା ନା ଭାବବାଚ୍ୟରେ କେମିତି କ'ଣ ଦେଖ। ଭାବବାଚ୍ୟରେ କ'ଣ ନା ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ। ଏଇଟା କ'ଣ ଭାବବାଚ୍ୟରେ। ପିଲାଙ୍କ ଦ୍ୱାରା ଖେଳ ହେଉଛି। ଖେଳଟାକୁ ଦେଖିପାରିବା କି ଆମେ? ନା ଦେଖିପାରିବା ନାହିଁ। ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ ମାନେ କ'ଣ? ନାଚଟାକୁ ଦେଖିଲେ ନାହିଁ, ନାଚଟାକୁ ଶୁଣିଲେ, ମନକୁ ମନ ଭାବିଲେ, ଓକେ, ନାଚଟା ଏମିତି ଏମିତି ହେଇଥିବ ବୋଲି, ସେଇଟାକୁ କ'ଣ ଭାବବାଚ୍ୟ ବୋଲି କହନ୍ତି। ଏଭଳି ଆସିଲେ ବି କ'ଣ ହେବ? ତୃତୀୟ ବିଭକ୍ତି ହେବ। ନେକ୍ସଟ କ'ଣ? ଭାବବାଚ୍ୟ ଗଲା। ତାପରେ ଦେଖ ଆଉ କେଉଁଥିରେ ହେବ ନା ପ୍ରଯୋଜ୍ୟ କର୍ତ୍ତାରେ ତୃତୀୟା। ପ୍ରଯୋଜ୍ୟ କର୍ତ୍ତାରେ ତୃତୀୟା। ଓକେ, ଶିକ୍ଷକ କାହା ଦ୍ୱାରା? ପିଅନଙ୍କ ଦ୍ୱାରା ଉପସ୍ଥାପନ ଖାତା ଅଣାଇଲେ। କାହା ଦ୍ୱାରା? ପିଅନଙ୍କ ଦ୍ୱାରା। ସନ୍ନ୍ୟାସୀ ଗ୍ରାମବାସୀଙ୍କ ଦ୍ୱାରା ଯଜ୍ଞ କରାଇଲେ। ସନ୍ନ୍ୟାସୀ ଗ୍ରାମବାସୀଙ୍କ ଦ୍ୱାରା ଯଜ୍ଞ କରାଇଲେ। ଏଠି କାହା ଦ୍ୱାରା କରାଯିବ, ତାହେଲେ ହେବ କ'ଣ? ପ୍ରଯୋଜ୍ୟ। ଆଉ ଯିଏ ନିଜେ କରିବ ସେ ହେଲା କ'ଣ? ପ୍ରଯୋଜକ। ପୂର୍ବରୁ ପଢ଼ିଥିଲେ। ଓକେ, ନେକ୍ସଟ ଦେଖିବା। ତ ସବୁ ପଢ଼ିଛ କ'ଣ? ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି, ନାମ ପ୍ରଭୃତି। ଓକେ, ନାମ ପ୍ରଭୃତି ପଦରେ ତୃତୀୟ ବିଭକ୍ତି ହୋଇଥାଏ। କେଉଁ ବିଭକ୍ତି ହୁଏ ରେ ବାବୁ? ତୃତୀୟ ବିଭକ୍ତି ହୋଇଥାଏ। ଓକେ, ଜାତିରେ ଯେ ଯାହା ହେଉ ସେ ଏକ ଈଶ୍ୱରଙ୍କ ସନ୍ତାନ। ଜାତିରେ ଯିଏ ଯାହା ହେଲେ ବି ସମସ୍ତେ ସମାନ, ସମସ୍ତେ ଈଶ୍ୱରଙ୍କ ସନ୍ତାନ। ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ। ଦେଖିବାକୁ କ'ଣ ଥିଲେ? ଗୋରା ନଥିଲେ, ଶ୍ୟାମଳ ଥିଲେ। ଓକେ, ଗଗନ ଗୋତ୍ରରେ ଭରଦ୍ୱାଜ।
ମାନେ ଜାତି, ଗୋତ୍ର, ବର୍ଣ୍ଣ ଯାହା ଥିଲେ ବି ତୃତୀୟ ବିଭକ୍ତି ହେବ। ଏଠି ଖାଲି ଏଇଟା ଗୋଟେ ଖାଲି ଲେଖିଦେବ, ଆରାମସେ ଲେଖିଲ, ଜାତି, ଗୋତ୍ର, ବର୍ଣ୍ଣ ଏଇଭଳିଆ ଯାହା ଥିବ ସବୁ ହେବ ତୃତୀୟ ବିଭକ୍ତି। ଏଥିରୁ ଗୋଟେ ଏକ୍ଜାମ୍ପଲ୍ ଲେଖିଦେବ, ଆଉ କେବେ ଭୁଲିବନି, କିନ୍ତୁ ଟିକେ ଟିକେ ରିଭାଇଜ୍ କରିବାକୁ ପଡ଼ିବ। ଓକେ, ତ ନେକ୍ସଟ ଦେଖିବା। ସେମିତି ତାର ଏକ୍ଜାମ୍ପଲ୍ ଦେଖ, ଝିଅଟି ରୂପରେ ଅତି ସୁନ୍ଦର। ଝିଅଟି ରୂପରେ ଅତି ସୁନ୍ଦର, ଶିଶୁମାନେ ସ୍ୱଭାବରେ ସରଳ, ଏସବୁ ତା ଏକ୍ଜାମ୍ପଲ୍। ଓକେ, କିଛି ନାହିଁ। ଆଉ ଦେଖ, ଆଉ କେଉଁଥିରେ ହେବ ନା ଊଣା, ଅଧିକ, ସାନ, ବଡ଼ରେ କ'ଣ ହେବ? ତୃତୀୟ ବିଭକ୍ତି ହେବ। ସେମିତି ଏକ୍ଜାମ୍ପଲ୍ ଦେଖ। ସୀତା, ଗୀତା କେହି କାହାଠାରୁ ନାଚରେ ଊଣା ନୁହନ୍ତି। ମାନେ କ'ଣ? ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ଏଭଳିଆ। ଗୋବିନ୍ଦ ଗୋପାଳ ଠାରୁ ବୟସରେ ସାନ, ଗୋପାଳ ରାମ ଠାରୁ ବୟସରେ ବଡ଼, ଏଭଳିଆ ଆଉ। ଓକେ, ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ। ଓକେ, ତାପରେ ପ୍ରଯୋଜ୍ୟ ଯାଇଥିଲା ପ୍ରୟୋଜନାର୍ଥ ପଦ। ଓକେ, ପ୍ରୟୋଜନାର୍ଥ ପଦ, ପ୍ରୟୋଜନାର୍ଥ ପଦରେ ତୃତୀୟା। ତୁମେ ତୁମର ଅଲଣା କଥାରେ ମୋର ପ୍ରୟୋଜନ ନାହିଁ। ମାନେ ତୁମେ ଯେଉଁ ବେକାରିଆ କଥାବାର୍ତ୍ତା କରୁଛ ସେଥିରେ ମୋର ପ୍ରୟୋଜନ ନାହିଁ, ସେଇଭଳିଆ। ଆଉ କ'ଣ? ପ୍ରୟୋଜନ ନାହିଁ। ଓକେ, ତ ସେମିତିଆ ଧର୍ମ ନ କଲେ ଧନ ଅର୍ଜନରେ କି ଫଳ? ଯଦି ପ୍ରକୃତ ଧର୍ମ ତୁମ ପାଖେ ନାହିଁ, ତାହେଲେ ସେ ଅଧର୍ମର ପଇସା କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ। ଆଉ କ'ଣ ଅଛି ନା ସହାର୍ଥକ ଶବ୍ଦରେ ତୃତୀୟା। କେଉଁଥିରେ ନା ସହାର୍ଥକ ଶବ୍ଦରେ ତୃତୀୟା। ଶିକ୍ଷକଙ୍କର ସାଙ୍ଗରେ ଛାତ୍ରଛାତ୍ରୀମାନେ ଭ୍ରମଣ କଲେ, ସହାର୍ଥକ। ତା ସାଥିରେ କାହାର ପଡ଼େ ନାହିଁ। ଆମ ପରିବାର ବାପାଙ୍କ ସହିତ ପୁରୀ ଯାଉଥିଲେ। ଆମ ପରିବାର ବାପାଙ୍କ ସହିତରେ ପୁରୀ ଯାଇଥିଲେ। ଏଠାରେ ସାଙ୍ଗରେ, ସାଥିରେ, ସହିତରେ ପ୍ରକୃତି ସହାର୍ଥକ ଶବ୍ଦରେ ହୋଇଛି। ଓକେ, ସହାର୍ଥକ ମାନେ ଶିକ୍ଷକଙ୍କ ସାଙ୍ଗରେ, ମାନେ ତାଙ୍କ ସହିତରେ ଏଇଭଳିଆ ଗଲେ ବୁଲିବା ପାଇଁ। ଓକେ, ଏମିତି ସବୁ ଆଉ। ଓକେ, ନେକ୍ସଟ ଦେଖିବା। ସହାର୍ଥକ ଗଲା, ଆଉ କ'ଣ ରହିଲା? ଆଉ ଏଇଟା ଦେଖ, ଅଙ୍ଗ ବିକାରେ ତୃତୀୟା। ଅଙ୍ଗ ବିକାରେ, ଅଙ୍ଗ ବିକାରେ ତୃତୀୟା କ'ଣ? ଅଙ୍ଗ ବିକାରେ ତୃତୀୟା ମାନେ ଶରୀରର ଯେଉଁ ଅଙ୍ଗ ବିକୃତ ହୋଇଯାଇଥାଏ। କ'ଣ କହିଲା ନା ଶରୀରର ଯେଉଁ ଅଙ୍ଗ ବିକୃତ ହୋଇଯାଇଥାଏ ସେହି ଅଙ୍ଗବାଚକ ଶବ୍ଦରେ ତୃତୀୟ ବିଭକ୍ତି ହୁଏ। ମାନେ ଶରୀରର ଯେଉଁ ଅଙ୍ଗ ବିକୃତ ହୋଇଯାଇଥାଏ ତାହା କ'ଣ ହୁଏ? ସେଇ ଅଙ୍ଗ ଶବ୍ଦରେ ତୃତୀୟ ବିଭକ୍ତି ହୁଏ, ତୃତୀୟ ବିଭକ୍ତି ହୁଏ। ଦେଖାଯାଉ କେମିତି କ'ଣ। କାମିନୀ କାନରେ କାଲୁଣି। ବିକଳାଙ୍ଗ ଯେଉଁ ଅଙ୍ଗ ଗୁଡ଼ା ହେଇଯାଇଥାଏ, ବିକୃତ ହୋଇଯାଇଥାଏ ବା ବିକଳାଙ୍ଗ ହେଇଯାଇଥାଏ। ଆଉ ଭିକାରୀଟି ପାଦରେ ଛୋଟା, ଲୋକଟି ପିଠିରେ କୁଜା। ମାନେ ଏସବୁ ଯେଉଁ ବିକଳାଙ୍ଗ ବିକୃତ ହୋଇଥିବେ ସେଗୁଡ଼ା କ'ଣ? ସେଗୁଡ଼ା ବି ତୃତୀୟ ବିଭକ୍ତିରେ ଯାଏ। ଓକେ, ପ୍ରଦୀପ କ'ଣ ଆଖିରେ କଣା। ଓକେ, ସେଠି ଏଇଟା ଦେଲା ଦେଖ, ବିକୃତ ଅଙ୍ଗ କାନ, ପାଦ, ପିଠି ଓ ଆଖି ପାଦରେ ତୃତୀୟ ବିଭକ୍ତି ହୋଇଛି। Okay, that's it. Okay, next ଦେଖିବା। ବିନା ଶବ୍ଦ ଯୋଗେ ତୃତୀୟା, ମାନେ ବିନା ଶବ୍ଦ ଲାଗିକି, ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା, ତୃତୀୟା। ବିନା ଯେଉଁଠି ଲାଗିଥିବ ମନେ ରଖିଥାଅ, ବିନା ଶବ୍ଦ ଯୋଗେ ତୃତୀୟା। ଯେଉଁଠି ବିନା ଲାଗିଥିବ ସେଠି କ'ଣ ହେବ? ବିନା କାରଣରେ ସେ ମାଡ଼ ଖାଇଲା, ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା। ବିନା ଉଦ୍ଦେଶ୍ୟରେ ସେ ଏଠାକୁ ଆସେ ନାହିଁ। ତାର ଯଦି କୌଣସି ଉଦ୍ଦେଶ୍ୟ ନଥାଏ ସେ ଆସେ ନାହିଁ। ବିନା ଶବ୍ଦ ବିଶେଷ, ସେଇଭଳି ବିନା ଯାହା ଲାଗିକି ହେଇଥିବ ସେ କ'ଣ ଇଏ ହେଇଥିବ ତୃତୀୟ ବିଭକ୍ତି। ତ ନେକ୍ସଟ ଦେଖିବା ଚତୁର୍ଥୀ ବିଭକ୍ତି। କ'ଣ ଦେଖିବା? ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି